ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜଗନ ସ୍ୱାଗତ କରୁଛି ଜଗୁ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ଦମଦାର ଟ୍ରିକ୍ ନେଇ ଆସିଛି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣଙ୍କ ଫୋନ୍ରେ ଯେତେ ସାରା ବି ଫଟୋ ଡିଲିଟ୍ ହୋଇଯାଇଥିବ, ସେ ଫଟୋକୁ ଆପଣ ପୁଣି ଥରେ ପାଇପାରିବେ। ତ କ'ଣ ରହିଛି ଟ୍ରିକ୍ଟି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁକିଛି କହିଦେବି। ତ ଭିଡ଼ିଓଟିକୁ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯେଉଁ ଆପ୍ଲିକେସନ୍ଟିର ନାମ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ବତେଇଦେବି। ସେ ଆପ୍ଲିକେସନ୍ଟି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତ ସେ ଆପ୍ଲିକେସନ୍ଟି ଯେମିତି ଆପଣ ଡାଉନଲୋଡ଼୍ କରିବେ, ତ ଖୋଲିଲା ପରେ ଆପଣଙ୍କ ସାମ୍ନାରେ ଏମିତିକା ଗୋଟେ ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଠି ପ୍ରଥମ ଅପସନ୍ ଅଛି ଗୋଟେ ଷ୍ଟାର୍ଟ ବେସିକ୍ ଫଟୋ ସ୍କାନ୍। ତ ଆପଣ କ'ଣ କରିବେ ନା, ଆପଣଙ୍କ ଫୋନ୍ରେ ଯେତେ ବି ସାରା ଫଟୋ ଡିଲିଟ୍ ହେଇଯାଇଥିବ, ତ କ'ଣ କରିବେ ନା, ରିକଭରି କରିବା ପାଇଁ ଏଇଟା ପ୍ରଥମେ ଷ୍ଟାର୍ଟ ବେସିକ୍ ଫଟୋ ସ୍କାନ୍ରେ ଆପଣ କ୍ଲିକ୍ କରିବେ। ତ ତାପରେ ଯାହା ପରମିସନ୍ ମାଗିବ, ଆପଣ ତାକୁ ଆଲାଉ କରିଦେବେ। ତ ପରମିସନ୍ ଆଲାଉ କରିଦେଲା ପରେ ଆପଣଙ୍କ ଫୋନ୍ରେ ଯେତେ ବି ସାରା, ଆପଣ ଫୋନ୍ କିଣିବା ଦିନଠୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଫୋନ୍ରେ ଯେତେ ସାରା ଫଟୋ ଡିଲିଟ୍ ହେଇଥିବ, ତ ସବୁ ଫଟୋ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ମୋର ରିକଭରି ଷ୍ଟାର୍ଟ ହେଇଯାଇଛି। ତ ଦେଖିପାରୁଥିବେ ଏବେ ଆପଣ। ତ ଆପଣଙ୍କ ଫୋନ୍ରେ ଯେତେ ସାରା ଫଟୋ, ଭିଡ଼ିଓ ସବୁ କିଛି ଆପଣ ରିକଭରି କରିପାରିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏଇ ଫଟୋକୁ କିଛି ସମୟ ପୂର୍ବରୁ ଡିଲିଟ୍ ମାରିଥିଲି। ତ ଦେଖନ୍ତୁ, ଏଇ ଫଟୋ ସବୁ ଆସିଗଲା ଏଠି। ତ ଏହିପରି ଭାବରେ ଆପଣ ଫଟୋକୁ ରିକଭରି କରିପାରିବେ। ତ ଆପଣ ସିମ୍ପଲି ଯଦି ଚାହୁଁଛନ୍ତି ଫଟୋକୁ ରିକଭରି କରିବା ପାଇଁ, ଆପଣ ସିମ୍ପଲି କ'ଣ କରିବେ ନା, ସେ ଟିକ୍ ଯେଉଁ ମରାଛି, ଯେ ଫଟୋ ଆପଣଙ୍କ ଦରକାର, ତ ସେଇ ଫଟୋ ଉପରେ ସିମ୍ପଲି ଆପଣ କରିବେ ନା ଟିକ୍ ଅପସନ୍ କରିଦେବେ। ଦେନ୍ ଆପଣ କ'ଣ କରିବେ ନା, ଏଇଠି ରିକଭରି ଅପସନ୍ ଗୋଟେ ଅଛି। ତ ଆପଣ କ'ଣ କରିବେ ନା, ସେ ରିକଭରି ଅପସନ୍କୁ କ୍ଲିକ୍ କରିଦେବେ। ଯେମିତି ଆପଣ ରିକଭରି ଅପସନ୍ କ୍ଲିକ୍ କରିଦେବେ, ଦେଖନ୍ତୁ, ଏଠି "Save the files to custom location on your device"। ତ କ'ଣ କରିବେ ନା, ଆପଣ ସେଇ ସେକେଣ୍ଡ ଅପସନ୍ରେ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ଫୋନ୍ ମେମୋରିରେ ଏଇ ଫଟୋ ଗୁଡ଼ାକ ସବୁ ସେଭ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଆପ୍ଲିକେସନ୍ଟାର ନାମ ହେଲା ଡିସ୍କ ଡିଗର ଫଟୋ ରିକଭରି। ତ ଦର୍ଶକ ବନ୍ଧୁ, ଆପଣ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ଆପଣଙ୍କ ଫୋନ୍ରେ ଯେତେ ସାରା ଫଟୋ ଡିଲିଟ୍ ହେଇଥିବ, ରିକଭରି କରିପାରିବେ। ତ ହେଇଥିଲା କିଛି ଇନଫର୍ମେସନ୍। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।